ରାତିରେ ଚନ୍ଦ୍ର ଦିଶିଲା।
ଦିଶିଲା।
ଅମାବାସ୍ୟା ରାତି କିଏ?
ଆଜ୍ଞା, ଅମାବାସ୍ୟା ରାତି ଯୋଉଦିନ ସମ୍ପୂର୍ଣ୍ଣ ଅନ୍ଧାର।
ହଁ।
ଆପଣ କହୁଛନ୍ତି ଚନ୍ଦ୍ର ଦେଖାଯିବ?
ଅମାବାସ୍ୟାରେ ଚନ୍ଦ୍ର ଦେଖାଯାଏନି?
ନା, ସେଦିନ ସମ୍ପୂର୍ଣ୍ଣ ଅନ୍ଧାର।
ଯଦି ପ୍ରମାଣ ହୁଏ?
ପ୍ରମାଣ?
ହଁ।
କେମିତି ଆଜ୍ଞା ପ୍ରମାଣ ହବ?
ବର୍ଷକୁ 12ଟି ଅମାବାସ୍ୟା ପଡେ।
ଆଜ୍ଞା।
ହେଲେ ସବୁ ଅମାବାସ୍ୟାରେ ଚନ୍ଦ୍ର ଦେଖିବାର ସୌଭାଗ୍ୟ ଜ୍ଞାନୀମାନଙ୍କର ନଥାଏ।
ଆଉ କୋଉ ଅମାବାସ୍ୟାରେ?
ମାତ୍ର ଗୋଟିଏ ଅମାବାସ୍ୟାରେ ଆପଣମାନେ ଚନ୍ଦ୍ର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତି ମା।
କୋଉ କିଏ ଆଜ୍ଞା?
ସେ ଅମାବାସ୍ୟାଟି କିଏ? ନା, ସବୁ ରାତି ଭିତରେ ତାକୁ ଶିବରାତ୍ରି ବୋଲି କୁହାଯାଏ। ସେଇ ରାତିଟାକୁ ସମସ୍ତେ ମହାରାତ୍ରି କୁହନ୍ତି। ଏ ମାଟିର ଗାରିମା କେତେ, ଗୌରବ କେତେ!
ହଁ।
କାହା ପାଇଁ ଏ ଗୌରବ? ଆରାଧ୍ୟ ଦେବ ସତ୍ୟଂ ଶିବଂ ସୁନ୍ଦରଂ ଶଙ୍କର ଭଗବାନ ଲିଙ୍ଗରାଜେଶ୍ୱର ମହାଦେବ।
ଆଜ୍ଞା।
ଠିଆ ହେଲୁ।
କୁହନ୍ତୁ।
ଅମାବାସ୍ୟା ରାତିରେ ଚନ୍ଦ୍ର ଲିଙ୍ଗରାଜଙ୍କ ଠି ଦେଖାଯାଏନି?
ଆଜ୍ଞା। ହଁ, ଜାଗର ଜଳୁଥିବ।
ଶିବରାତ୍ରି ଦିନ ଯୋଉଦିନ ଅନେକ ଲୋକମାନେ ଆମେ ପାଲା ଗାଉଥିଲେ, ବହୁତ ଶୈବ ଭକ୍ତମାନେ ଏକାଠି ହେଲେ।
ଆଜ୍ଞା। ହଁ।
ମୁଁ କହିଲି, ଦୀପ ଜାଳିବା ଦି ପ୍ରକାର। ଏ ପିଲେ ହେ, ଏଠି ତ ଏଡ଼େ ବଡ଼ ହାଲୋଜିନି ଲାଇଟ୍ ଜଳୁଛି, ଏଠି ଦୀପ କାହିଁ ଜାଳୁଛ? ଯୋଉଠି ଅନ୍ଧାର ହେଇଛି ଜାଳୁନା।
ସେଇଠି ଜାଳ।
ଏ ଦୀପଟିଏ ଜାଳି ଦେଇ ପ୍ରଭୁଙ୍କ ପାଖରେ ପୁଅ ଚାକିରି ହେଇଯାଉ, ଝିଅ ଚାକିରି ହେଇଯାଉ, ମାନସିକ ହେଇଯାଉ, ମୋର ବିଲ୍ ଉଠିଯାଉ, ଏଇ ତ କାମନା ମଣିଷର ଈଶ୍ୱର ଆରାଧନା।
ଆଜ୍ଞା।
କିନ୍ତୁ ଭଗବାନ କହିଛନ୍ତି, କାମନା ବାସନା ଆରାଧନା ଠାରୁ ନିଷ୍କାମ ଭକ୍ତି ହେଉଛି ସର୍ବଶ୍ରେଷ୍ଠ ଭକ୍ତି।
ହଁ।
ତେଣୁ ଦୀପ ସେଇଠି ଜାଳ ଯୋଉଠି ଅନ୍ଧାର ହେଇଛି। ମହାପ୍ରଭୁ ଲିଙ୍ଗରାଜ କହିଛନ୍ତି, ଯୋଉ ଜାଗାରେ ଅନ୍ଧାର ହେଇଛି, ଯେ ଖାଇବାକୁ ପାଉନି ତାକୁ ମେଟେ ଖାଇବାକୁ ଦଉନା, ଯାହା ଘରେ ଆଲୁଅ ନାହିଁ ତାକୁ ଡିବି ଖଣ୍ଡେ ଦଉନା, ଯାହା ଘରେ ପାଠ ନାହିଁ ତାକୁ ଟେଷ୍ଟ ପେପରଟେ ଦଉନା।
ଓହୋ। ହଁ।
ଯେ ଖାଇକିରି କ୍ଷୀରିରେ ହାତ ଦଉଛି ତାରି ଉପରେ ଆମେ ଆହୁରି ଅଜାଡୁଛେ ନା ଆଉ।
ସେଇଠି ତେଲିଆ ମୁଣ୍ଡରେ ତେଲ।
କିରେ, ତୁ ବହୁତ ଛେନା ଖାଉଛୁ, ଦଉନୁ ଛେନା ଆଣିକି ଆମକୁ।
ରାମକୃଷ୍ଣାନନ୍ଦ କଣ କହିଲେ? ପିଲାମାନଙ୍କର ଗୁରୁମାନେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ କୋଉ ଉପଦେଶ ଦେଲେ?
କଣ କହିଲେ ଆଜ୍ଞା?
ଦୁଃଖୀ ଅରକ୍ଷିତ ସେବା କରୁଣେ ବର ଦିଅ ମୋହର କୂଟ କପଟ ସ୍ୱଭାବ ତାଙ୍କୁ ଦୂରୁ ମୁଁ କରଇ ଜୁହାର ଆହେ ଦୟାମ। ଯେତେ ପୁରାଣ, ଯେତେ ଗୀତା, ଯେତେ ଭାଗବତ ପଢ ମା, ଧର୍ମ ହଉଛି ଗୋଟିଏ। ବ୍ୟାସଦେବ ଅଷ୍ଟାଦଶ 18 ଖଣ୍ଡ ମହାପୁରାଣ ଲେଖି ସାରିଲା ପରେ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ଭଳି ଜ୍ଞାନୀ କହିଲେ, କଳି ଯୁଗରେ ଏତେ ଶ୍ଲୋକ ପଢିବା ଦରକାର ନାହିଁ, ଏତେ ପୁରାଣର ଆବଶ୍ୟକତା ନାହିଁ।
ନାଇଁ।
କଳି ଯୁଗରେ ସମସ୍ତେ ଜ୍ଞାନୀମାନେ ଗୋଟିଏ ଶ୍ଲୋକ ପଢିଦେଲେ ଯଥେଷ୍ଟ ହେଇଯିବ। 18 ଖଣ୍ଡ ମହାପୁରାଣ ଭିତରେ ସେ ଗୋଟିଏ ଶ୍ଲୋକକୁ ଶ୍ରେଷ୍ଠ ଉପାଦାନ ବୋଲି ଗ୍ରହଣ କଲେ। ସେ ଶ୍ଲୋକଟି କଣ କହିଲେ? ଅଷ୍ଟାଦଶ ପୁରାଣେଷୁ ବ୍ୟାସ ସଂବଚନଂ ଦ୍ୱୟ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଅଷ୍ଟାଦଶ ପୁରାଣେଷୁ ବ୍ୟାସ ସଂବଚନ ଦ୍ୱୟಂ। ଆଜିକାଲି ଏ ପିଲାମାନେ ଆମେ ଯଦି 18 ଖଣ୍ଡ ପୁରାଣ ନାଁ ପଚାରିବା, କହିପାରିବେ ଆଜ୍ଞା?
ନାଇଁ, କିଏ କହିପାରିବନି।
ଆଉ ପୁରାଣ ଟୁଙ୍ଗି ଅଛି? ଗୀତା ଭାଗବତ ପୁରାଣ ଟୁଙ୍ଗି ଜାଗାରେ ଲାଇବ୍ରେରୀ ହେଇଗଲାଣି, ଆପଣମାନଙ୍କର କ୍ଲବ ଘର ହେଇଗଲାଣି, ଏଲଇଡି ଚାଲିଛି।
ଆଜ୍ଞା।
ସେ ପୁରାଣ ଖଣ୍ଡେ ଖଣ୍ଡେ କେବଳ ପରମ୍ପରା ବଞ୍ଚେଇବା ପାଇଁ ଆମେ ଭାଗବତ ଘରେ ଥୋଇ ଦେଇ ଫୁଲଟିଏ ଦଉ।
ହଁ।
ପରମ୍ପରାକୁ ଚାହି ଦେଇ।
ଆଜ୍ଞା।
ପୁରାଣ କେତୁଟା କିରେ?
ପୁରାଣ ଆଜ୍ଞା କେତେ?
ମହାପୁରାଣ କେଇଟା?
ମହାପୁରାଣ ଆଜ୍ଞା।
ପୁରାଣ ତ କୋଟି କୋଟି ଅଛି।
ହଁ।
ହେଲେ ମହାପୁରାଣ ହଉଛି ଅଷ୍ଟାଦଶ ମହାପୁରାଣ।
ହଁ।
ତା ନାଁ କଣ କହନି?
ନା ଆଜ୍ଞା, ମୁଁ କହିପାରିବିନି।
ଖାଲି ପଢିଛୁ, ଖାଲି
ଖାଲି 18 ଖଣ୍ଡ ପୁରାଣ, ତା ନାଁ କହ।
ନା କହିହବନି।
ବୋଲିଯିବୁ, ଭୋଗ ଖାଇବୁ ଘରକୁ।
କହିଲେ ମଦୟଂ ବଦୟଂ ଭଦୟଂ ଶୈବ ପ୍ରାତୟବଂ ଚତୁଷ୍ଟୟନ ଅନାପଦ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ଠିଆ ହେଇକି ଗଣ।
ଆଜ୍ଞା, କୁହନ୍ତୁ।
ମଦ୍ୱୟଂ।
ହଁ।
ମରେ ପ୍ରଥମ ପୁରାଣ ହଉଛି ଆପଣ ମାନଙ୍କର ମତ୍ସ୍ୟ ପୁରାଣ।
ମତ୍ସ୍ୟ ପୁରାଣ।
ନା ନାଇଁ?
ଆଜ୍ଞା।
ଆଉ ଗୋଟିଏ ଦ୍ୱିତୀୟ ପୁରାଣ ହଉଛି ମାର୍କଣ୍ଡେୟ ପୁରାଣ।
ଆଉ ଗୋଟିଏ ମାର୍କଣ୍ଡେୟ ପୁରାଣ।
ମଦ୍ୱୟଂ ଭଦ୍ୱୟଂ।
ଭଦୟମ।
ଭାଗବତ ପୁରାଣ, ଭବିଷ୍ୟତ ପୁରାଣ ବା ମାଳିକା।
ହଁ, ଦୁଇ ଦୁଇ।
ଭରେ ଦିଟା ପିଲେ, ବ୍ରରେ ତିନିଟା।
ହଁ।
ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ପୁରାଣ।
4 3 7।
ବ ଚତୁଷ୍ଟୟନ, ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ, ବରାହ ପୁରାଣ।
ହଁ, 7 4 11।
ହଁ, ଅନ୍ନାପଦ ଲିଙ୍ଗ କୁସ୍କାନି, ଅଗ୍ନି ପୁରାଣ, ନାରଦ ପୁରାଣ, ଲିଙ୍ଗ ପୁରାଣ, କୂର୍ମ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଇଏ ମିଶିକିରି କେତେ ହେଲା?
ଉସ୍କାନି। ହଁ ହଁ ଆଜ୍ଞା। 18।
କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସଂ ବଚନଂ ଦ୍ୱୟମ। ଇଏ ସବୁ ଯାକ ପୁରାଣକୁ ଘାଣ୍ଟି ତାକୁ ମନ୍ଥନ କରି ତା ଭିତରୁ ସାରତତ୍ଵ କହିଲେ ପରୋପକାରାୟ ସ୍ୱର୍ଗାୟ। ହେ ଜ୍ଞାନୀମାନ, ଦୈନିକ ଆପଣ ଗୋଟିଏ ପର ଦୁଃଖୀ ରଙ୍କିର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ।
ଖାଲି ଘିଅ ଟିକେ ବାହାରିବ, ବେଶୀ ନାହିଁ।
ଏ ହାତ ଆସିଛି ଖାଲି ନିଜ ପେଟକୁ କମେଇବା ପାଇଁ ନୁହେଁ, ଗୋଟେ ଦୁଃଖୀ ପେଟକୁ, ଗୋଟେ ଅରିକ୍ଷିତକୁ ସାହାଯ୍ୟ କରିବା ପାଇଁ ଆଇଛି।
ରେ
ଏ ଆଖି ଖାଲି ଫିଲ୍ମ ଦେଖିବାକୁ ଆସିନି, ହଁ, ଏ ଆଖି ଖାଲି ନିଜ ଇନ୍ଦ୍ରିୟ ତୃପ୍ତ ପାଇଁ ଆସିନି।
ନା।
ଏ ଆଖିକି ଈଶ୍ୱର ଦେଇଛନ୍ତି ପରୋପକାରରେ କିଛି ଲଗେଇବା ପାଇଁ, ପର ଦୁଃଖକୁ ଦେଖିବା ପାଇଁ।
ହଁ
ହଁ, ଆଜି ଲୋକମାନେ ମରିବା ପୂର୍ବରୁ ଚକ୍ଷୁଦାନ ଦେଇ ଯାଉଛନ୍ତି, ଏ ଆଖିରେ ଆଉ ଜଣେ ଦେଖୁ।
ଆଉ ଆଉ
ଏ ଶରୀର ବ୍ଲଡ ଡୋନେଟ କରୁଛନ୍ତି ଯୁବବନ୍ଧୁମାନ, ମୋ ରକ୍ତରୁ ଆଉ ଜଣଙ୍କ ରୋଗ ଭଲ ହେଇକି ସେ ସମାଜରେ ଚଳିବା ଶିଖୁ।
ରକ୍ତଦାନ ମହାପୁଣ୍ୟ।
ଆପଣ ଗୋଟେ ପିଲା ବ୍ଲଡ ଦାନ କରୁଛି, ସିଏ ଆଜ୍ଞା ହରିଶ୍ଚନ୍ଦ୍ର ଠାରୁ ବଡ ଦାନୀ, ସେ କର୍ଣ୍ଣଙ୍କ ଠାରୁ ବଡ ଦାନୀ।
ହଁ ହଁ
ଆମେ ପୁରାଣରେ ଶୁଣିଛୁ ମହାଦାନୀ କର୍ଣ୍ଣ, ମହାଦାନୀ କର୍ଣ୍ଣ ଶୁଣିଛ ନାଇଁ?
ହଁ
ହଁ,
ଦାନବୀର ହରିଶ୍ଚନ୍ଦ୍ର, ସେ ସିନା ରାଜ୍ୟ ଦେଇ ଦେଇଥିଲେ, ଦେଶ ଦେଇ ଦେଇଥିଲେ, ଦକ୍ଷିଣା ଦେଇଥିଲେ, ଶରୀରରୁ ତ ରକ୍ତ ଦେଇପାରିନଥିଲେ।
ଆଉ ଦେଇଥିଲେ କି? ଆଉ ଦାନି କଣ?
ଆଜି କଳିଯୁଗ ହେଲେ ହିଁ ସୁଧା ଯୋଉ ଯୁବ ବନ୍ଧୁମାନ ଅନ୍ୟତ୍ର ମାନଙ୍କ ପାଇଁ ରକ୍ତଦାନ କରୁଛନ୍ତି, ସେମାନଙ୍କ ପାଦ ପଦ୍ମରେ ମୁଁ କୋଟି କୋଟି ପ୍ରଣାମ କରୁଛି।
ହଁ,
ସେମାନେ ଲକ୍ଷେ ହରିଶ୍ଚନ୍ଦ୍ର ସହିତ ସମାନ।
ହଁ ହଁ।
ଦେଇଥିଲି
କାରଣ ଦେଶ, ରାଜ୍ୟ, ଟଙ୍କା, ସୁନା ଏ ମାତୃଗର୍ଭରୁ ଆସିଲା ବେଳେ ଆମେ ଆଣିନେ କି ଗଲା ବେଳେ ନବା ନାହିଁ।
ନା।
ଏ ଆମର ନିଜସ୍ୱ ଧନ ନୁହଁ।
ନା।
ନିଜର ଶରୀରର ଆଖି ହଉ, କିଡନୀ ହଉ, ବ୍ଲଡ ହଉ, ଅନ୍ୟ ପାଇଁ ଯେ ଦେଇପାରୁଛି, ଏମାନେ କାହିଁକି ଦାନବୀର ହରିଶ୍ଚନ୍ଦ୍ର ଠାରୁ ଅଧିକ ନୁହଁ?
କାହିଁକି
ତେଣୁ କଳିଯୁଗ ହେଲେ ମଧ୍ୟ କଳିଯୁଗରେ ଯେତିକି ଧର୍ମ ଅଛି, ଇଏ ସତ୍ୟ ଯୁଗ ଠାରୁ ଆଉ ଦି ଗୁଣ ଅଧିକରେ।
ହଁ ହଁ
କଳିଯୁଗରେ ବି ଅନେକ ଧର୍ମ, ଅନେକ। ହେ ପୁଅ, ହେ ଏଟା କାହିଁ ଏ ଛୁଆ ଆଗରେ ଟିକେ ମା ମାନେ
ଏ ପିଲା,
ଆରେ ଶୁଣ, ଟିକେ ପାଲା ଶୁଣିକି ଟିକେ ପରିବର୍ତ୍ତନ ହୁଅ ବାପା, ମାନବ ଶରୀର କାହିଁ ଏମିତି
ରୋକ।
ସିଏ ତ ଇଂଲିଶ ମିଡିୟମରେ ପଢିଲେ ପାଲା କଣ ବୁଝିବେ?
ରହ ରହ ପିଲେ, କହିଲ ପାଟି କରୁଛ। ମହାତ୍ମା ଗାନ୍ଧୀ ଗୋଟେ ହାତରେ ରୁଟି ଧରିଥିଲେ, ଜବାହରଲାଲ ନେହେରୁ ଗୋଟେ ହାତରେ ରୁଟି ଧରିଥିଲେ। ତମର ମେଧା ବି ଗୁଣକୁ ପରୀକ୍ଷା କରିବା ପାଇଁ ଗୋଟେ କଥା ପଚାରିବ ଅଧମ। ମହାତ୍ମା ଗାନ୍ଧୀ ଗୋଟେ ରୁଟି ଧରିଥିଲେ, ନେହେରୁ ଗୋଟେ ରୁଟି ଧରିଥିଲେ। ଗୋଟେ କୁକୁର ଆଇଲା, ବୁଲା କୁକୁର, ତାକୁ ଭୋକ ହଉଛି, ସେ କାହା ହାତରୁ ଆଗ ରୁଟିଟା ଖାଇବ?
କାହା ହାତରୁ ପୁଅରେ ପୁଅ?
ସେ କହିବ।
ମହାତ୍ମା ଗାନ୍ଧୀଙ୍କ ହାତରୁ ଖାଇବ ନା ଜବାହରଲାଲ ନେହେରୁଙ୍କ ହାତରୁ ଖାଇବ? ନା ଆଗ ଭୋକ ହଉଛି, କାହା ହାତରୁ ଆଗ ଖାଇବ? ପ୍ରଥମ କାହା ହାତରୁ ଖାଇବ?
ଆଉ ଏ ଫର ଆପଲ କଣ କହିବୁ?
ଅହିଂସା ଧର୍ମ ପ୍ରତୀକ ଆପଣମାନଙ୍କର ମହାତ୍ମା ଗାନ୍ଧୀ ଜାତିର ଜନକ।
ହଁ,
ଜବାହରଲାଲ ନେହେରୁ ମଧ୍ୟ ତମେ ମାନେ ଅଗଷ୍ଟ 15ରେ ଗାଉଛ, ହଁ, ପ୍ରଥମ ପ୍ରଧାନମନ୍ତ୍ରୀ।
ଆଉ
ଆଜ୍ଞା, ଏ ଦି ଜଣଙ୍କ ଭିତରୁ କାହା ହାତରୁ ଖାଇବ? ମହାତ୍ମା ଗାନ୍ଧୀ? ନାଇଁ, ମହାତ୍ମା ଗାନ୍ଧୀଙ୍କ ହାତରୁ ଆଗ ଖାଇବନି। କାହିଁକି? ମହାତ୍ମା ଗାନ୍ଧୀଙ୍କ ଗୋଟିଏ ହାତରେ ଗୀତା ବହି ପରା, ଗୋଟିଏ ହାତରେ ବାଡି। ଇଏ ବାଡ଼ିକି ଦେଖିଲେ କୁକୁର ପଳାଏ, ଦୂରକୁ ଯିବ ଦଉଡ଼ି। ଆଗ ଲୋକ ସହଜ ଜିନିଷଟାକୁ ଗ୍ରହଣ କରିବ, ତାପରେ ଜଟିଳ ପାଖକୁ ଯିବ।
ହଁ।
ବାଡ଼ିଟା ଯିଏ ହାତରେ ଧରିଥିବ ଆଜ୍ଞା, କୁକୁର ଛୁଆଟା ଯିବ କି ହଠାତ୍? ଅତିଶୟ ଭୋକ ହେଲା, ତେଣିକି ଯାହା ହବ, ପ୍ରଥମ ସହଜ ଉପାୟଟି ଗ୍ରହଣ କରିବେ।
ଆଉ
ହଉ, ଶୁଣିବେ ଗୁଣିକ ଜନ, ଯାହା ସଂସ୍କୃତି ବିଧାନ। ସେଦିନ ଅମାବାସ୍ୟା ରାତି, ମହାଶିବରାତ୍ରି ଜାଗର। ଲିଙ୍ଗରାଜଙ୍କ ପାଖରେ ଲକ୍ଷ ଲକ୍ଷ ଜନତାଙ୍କର ଭିଡ଼ ହେଇଛି।
ଆଜ୍ଞା।
କେତେ କାମନା ନେଇକି ଲୋକମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଉଜାଗର ରହି ଦେବତା ଯକ୍ଷ ରକ୍ଷ କିନ୍ନର ଶିବ ଶଙ୍କରକୁ ଆପଣମାନଙ୍କର ବନ୍ଦାପନା କରୁଛନ୍ତି।
ହଁ ହଁ।
କାହିଁକି? କେହି କେହି କହନ୍ତି ଶିବ ହଉଛନ୍ତି ପ୍ରଳୟକର୍ତ୍ତା। ନାଇଁ ରେ ମା, ଶିବ ଶବ୍ଦର ଅର୍ଥ ହଉଛି ମଙ୍ଗଳମୟ। ଶିବଙ୍କୁ ପ୍ରଳୟକର୍ତ୍ତା କୁହାଯାଇପାରେ ନା।
ନା।
ଯଥା ଜୀବ ସତା ତଥା ଶିବ। ଶିବ ପ୍ରଳୟ କରନ୍ତି ନାହିଁ, ଶିବ ଆମକୁ ପ୍ରଳୟରୁ ରକ୍ଷା କରୁଛନ୍ତି।
ଓ।
ସମୁଦ୍ର ମନ୍ଥନ ବେଳେ ସମସ୍ତେ ଆଜ୍ଞା ଅମୃତ ସୁହାଗୀ ହେଇଗଲେ, ଦେବତାମାନେ ଅମୃତକୁ ଅପହରଣ କରି ବାଣ୍ଟୁଥିଲା ବେଳେ, ଅସୁରମାନେ ଅମୃତ ପାଇଁ ଯୁଦ୍ଧ କରୁଥିଲା ବେଳେ, ବିଷକୁ ଯେତେବେଳେ ସମସ୍ତେ ଘୃଣା କଲେ, ଯାହାକୁ କେହି ଗ୍ରହଣ ନ କରିଲେ, ଦ୍ୱିତୀୟ ଥର ମନ୍ଥନରେ ଯୋଉ ବିଷ ହଳାହଳ ବିଷ ବାହାରିଲା, ଏ ସୃଷ୍ଟିକି ରକ୍ଷା କରିବା ପାଇଁ ଯେ ନିଜକୁ ନିଜେ ହଳାହଳ ବିଷ ପାନ କଲେ ରେ, ତେଣୁ ସେ ମହାନ ନା ଯିଏ ଅମୃତ ପଛରେ ଧାଇଁଲେ ସେ ମହାନ?
ହଁ ହଁ ହଁ
ଏ ମହାନତା ଗୁଣ ବିଶେଷ ଥାଇ ଏ ମହାଦେବ ବୋଲାଇଲେ। କୋଟି କୋଟି ଦେବା ଉଜାଗର ରହି ଦୀପ ପ୍ରଜ୍ୱଳନ କଲେ। ଏଇ ମହାନତା ଗୁଣ ଭୀମ ଭୋଇ, ଭୀମ ଭୋଇ ରେଢା ଖୋଲର କନ୍ଧହରର ପୁଅ ଗୋଟେ ପଦମ ଜ୍ଞାନୀ ମଣ୍ଡଳୀ।
ଆଜ୍ଞା କହିଲେ
ସେ କଣ କହିଲେ? ପ୍ରାଣୀ କରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସାହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପୂଜ୍ୟପାଦ ନମସ୍ୟ ଗୁରୁଜୀ ମଣ୍ଡଳୀ, ଯିଏ ନିଜ ଜୀବନକୁ ବାଜି ଲଗେଇ ସମଗ୍ର ଜୀବଜଗତକୁ ରକ୍ଷା କରିବା ପାଇଁ ହଳାହଳ ବିଷ ପାନ କଲେ, ସେ ପ୍ରଳୟକର୍ତ୍ତା ନା ରକ୍ଷାକର୍ତ୍ତା?
ରକ୍ଷାକର୍ତ୍ତା ସେ।
ଆମେ ଆଜି ଜୀବିତ ବୋଲି ଘୋଷଣା କରୁଛେ କାହାକୁ ନେଇ? କେବଳ ଏ ଶିବ ଶଙ୍କର ଲିଙ୍ଗରାଜକୁ ନେଇ ଗର୍ବିତ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଗର୍ବିତ।
ହଁ ହଁ
କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ଏ ଜାଲୋମ କୂପେ ବିରାଜଇ,
ଜାଲ ମକୁପେ ବିରାଜଇ,
ଅନନ୍ତ ନାମେ ଅନ୍ତ ନାହିଁ,
ଅନନ୍ତ ନାମେ ଅନ୍ତ ନାହିଁ,
ଅଣ ଅକ୍ଷରେ ଯାର ଦେହି।
ଅଣଛରେ ଯାର ଦେହି।
ଶଙ୍କରଙ୍କ ନାଁ, ଲିଙ୍ଗରାଜଙ୍କ ପ୍ରଥମ ନାଁ ହଉଛି ଆଶୁତୋଷ ଚନ୍ଦ୍ରଶେଖର।
ହଁ କାହିଁକି
କାହିଁକି ଚନ୍ଦ୍ରଶେଖର? ନା ସମସ୍ତେ ଏକାଠି ହେଇ ଯେତେବେଳେ ଶିବଙ୍କୁ ଚାହିଁଲେ, ଲିଙ୍ଗ ସିନା ପ୍ରତୀକ ପୂଜା ହଉଛି, ଶିବଙ୍କର ପ୍ରସନ୍ନ ବଦନ ଯେତେବେଳେ ସର୍ବରୂପ ନାଚି ଉଠେ ତ୍ରିକୂଟ ଭିତରେ, ଆପଣ ଆକାଶରେ ସିନା ଚନ୍ଦ୍ର ନାହିଁ ଅମାବାସ୍ୟା, ଏ ଶିବଙ୍କ ଜଟରେ ଜକ ଜକ ହୋଇ ଚନ୍ଦ୍ର ପରା ଦିଶୁଛନ୍ତି।
ହଁ ଆଜ୍ଞା ହଁ ହଁ
କେତେ ଦେବାଦେବୀ ମିଳନ ହୋଇଣ କରପତ୍ର ଯୋଡ଼ିଥାନ୍ତି। ଆରେ ସେଦିନ ଅମାବାସ୍ୟା, ସେଇ ଗୋଟାଏ ରାତ୍ରି ମହାରାତ୍ରି ଶିବ ମନ୍ଦିର ରାତି ସାରା ଖୋଲା ରହେ।
ହଁ ହଁ
ଆଉ ଯେତେ ଟଙ୍କା ଖର୍ଚ୍ଚ କଲେ ଶିବ ମନ୍ଦିର ରାତିରେ ଖୋଲିବା ବୈଦିକ ଉପାସନାରେ ମନା ଅଛି।
ଆଜ୍ଞା
ଗୋଟିଏ ରାତି ଆପଣ ବର୍ଷକ ଭିତରେ ପାଇବେ, ମହାରାତ୍ରି ଶିବରାତ୍ରି ଶିବ ମନ୍ଦିର ଖୋଲା, ଅଭିଷେକ ଚାଲିଥାଏ, ମନ୍ତ୍ରପାଠ ଚାଲିଥାଏ।
ଖୋଲା। ହଁ
ଆପଣମାନେ ଶିବଙ୍କୁ ଦର୍ଶନ କଲା ବେଳେ ଚନ୍ଦ୍ରଶେଖର ତାଙ୍କ ଜଟାରେ ଚନ୍ଦ୍ରକୁ ଦର୍ଶନ କରନ୍ତି।
ଚନ୍ଦ୍ର ଅଛି।
ଅଧା ଚନ୍ଦ୍ର ଅଛନ୍ତି
ଅମାବାସ୍ୟା ଦିନ ଚନ୍ଦ୍ର ଦିଶିଲା।
ଦିଶିଲା।
ଜୟ ଜୟ ହେ ଶଙ୍କର,
ହଁ
ଇଏ ସବକୁ ଜୀବ ଦିଅଇ ମହିମା ପାର। ଜୟ
ଜୟ ହେ ଶଙ୍କର।
ପଶୁପତି ମହାଯତୀ ବାବା ଲିଙ୍ଗରାଜ, ଯାର ନାମ ଧରିଦେଲେ ଶୁଭ ଇଏ ତ୍ରିଭୁବନ ନାଥ ହେ ଜଗତ ଈଶ୍ୱର।
ହୁଏ
ଜୟ
ଜୟ ହେ ଶଙ୍କର।
ସବକୁ ଜୀବ ଦିଅଇ ମହିମା ଅପାର।
ଜୟ ଜୟ ହେ ଶଙ୍କର।
ଦର୍ଶକ ବନ୍ଧୁ, ଆମର ଏହି ପାଲା ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।